କଟକର ଏକ ଘରୋଇ ହସ୍ପିଟାଲରେ ଅଙ୍ଗ ତସ୍କରୀ ଅଭିଯୋଗ ଘଟଣା ସାମ୍ନାକୁ ଆସିଛି। ଏନେଇ ଓଡ଼ିଶା ଘରୋଇ ହସ୍ପିଟାଲ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ସଂଘର ସଭାପତି ଅନ୍ନଦା ରାୟ ସ୍ପଷ୍ଟୀକରଣ ଦେଇଛନ୍ତି। ଘରୋଇ ହସ୍ପିଟାଲ ନାଁରେ ଖବର ପରିବେଷଣ ପୂର୍ବରୁ ଖବରର ସତ୍ୟାସତ୍ୟ ଯାଞ୍ଚ ହେବା ଆବଶ୍ୟକ ଏବଂ ଗଣମାଧ୍ୟମ ଏ ଦିଗରେ ସଚେତନ ହେଉ ବୋଲି ସେ କହିଛନ୍ତି। ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ ନକରି ପରିବାରକୁ ହସ୍ତାନ୍ତର କରିବା ଘଟଣାରେ ସେ ନିଜର ଭୁଲକୁ ସ୍ୱୀକାର କରିଛନ୍ତି। କଟକର କୌଣସି ସ୍ଥାନରେ ଅଙ୍ଗ ତସ୍କରୀ କରାଯାଇ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ରୋଗୀର ମୃତ୍ୟୁ ପରେ ପୋଲିସକୁ କୌଣସି ଖବର ଦିଆଯାଇ ନାହିଁ ବୋଲି ଏସ୍ପି ଉମାକାନ୍ତ ପ୍ରଧାନ କହିବା ସହିତ ରୁଦ୍ର ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଏଇ ଯେଉଁ ଘରୋଇ ହସ୍ପିଟାଲରେ ଯେଉଁ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ ଲଗେଇଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ। କୌଣସି ମୋ ଜାଣତରେ କଟକରେ ପ୍ରାଇଭେଟ ହସ୍ପିଟାଲରେ କାହିଁ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ। ସେଥିପାଇଁ ବହୁତ ପ୍ରୋସିଜର ଅଛି। ଏମିତି ଅଙ୍ଗଟା ବାହାର କରି ସାଙ୍ଗେ ସାଙ୍ଗେ ନେଇକିରି ଆଉ ଗୋଟେ କୋଉଠି ଜାଗାରେ ଲଗେଇ, ପୁଣି ଲଗେଇବାକୁ ବି ଗୋଟେ ତାର ମେସିନ୍ ଫେସିନ୍ କୋଟି କୋଟି ଟଙ୍କାର ଦରକାର। ଅଙ୍ଗ ବାହାର କରିବାକୁ ଯେମିତି ମେସିନ୍ ଦରକାର, ଅଙ୍ଗ ଲଗେଇବାକୁ ବି ଦରକାର। ତାପରେ ପ୍ରଫେସର ତିନି, ଚାରି, ପାଞ୍ଚ ପ୍ରଫେସର ମିନିମମ୍ ରହିବା କଥା ଟିମ୍ରେ। ଟିମ୍ ହେଲେ ଯାଇକିରି ହବ। ଏଇ ଯେଉଁ ଅଙ୍ଗ ତସ୍କରୀ ଲଗେଇ ବଦନାମ ଆମର ଆସୋସିଏସନର ଯେଉଁ ହସ୍ପିଟାଲ ବଦନାମ, ଆମକୁ ଭାରି ଦୁଃଖ ଲାଗୁଛି। ତେଣୁ ଇଏ ବି ପୋଷ୍ଟମର୍ଟମ ହେଇଛି, ଅଙ୍ଗ ବାହାରିନି। ଆପଣ ବି ତାକୁ ପୋଷ୍ଟମର୍ଟମ ଯେଉଁ ଜାଗାରେ ହେଇଛି ବୁଝିପାରିବେ। କିନ୍ତୁ ଏଗୁଡ଼ାକ ଅଙ୍ଗ ତସ୍କରୀ ଗୋଟେ ୱାର୍ଡ ଯେଉଁ ହେଲା, ଆମକୁ ଆମ ହସ୍ପିଟାଲ ସେକ୍ଟରଟା ନାଁ ବଦନାମ ହେଉଛି।
ଗତକାଲି ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗଟା ସ୍ପଷ୍ଟ ହୋଇଯାଇଛି ତାର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯେ ଏଟା ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ତାର କୌଣସି ଅଙ୍ଗ କରାଯାଇ ନାହିଁ। ତାର କ୍ରାନିଓଟୋମି ଅପରେସନ୍ ହେଇଥିଲା ଏବଂ କ୍ରାନିଓଟୋମି ଅପରେସନରେ ତାର ପେଟରେ ଆସିକି ସ୍କଲଟା ରହିଥିଲା। ଏଇଟା ମଧ୍ୟ ତାଙ୍କ ଘର ଲୋକକୁ ବି ଜଣା ହେଇଥିଲା ଅପରେସନ୍ ସମୟରେ।
ଏ ଘଟଣାରେ ହସ୍ପିଟାଲ ପକ୍ଷରୁ କୌଣସି ଭୁଲ ନଥିଲା?
ହସ୍ପିଟାଲ ତରଫରୁ ତ କିଛି ଭୁଲ ନାହିଁ। ତାଙ୍କୁ ତ ସବୁ ଜଣା ହେଇଛି। ପେସେଣ୍ଟର କଣ୍ଡିସନ ବହୁତ ଖରାପ ଥିଲା ଯେଉଁ ଅବସ୍ଥାରେ ସେ ଆସିଥିଲା। ଗତ 13 ତାରିଖରେ ତାର ଆକ୍ସିଡେଣ୍ଟ ହେଇଥିଲା, ସେ କିନ୍ତୁ ହସ୍ପିଟାଲ ଆସିକି ପହଞ୍ଚିଲା 15 ତାରିଖରେ। ସବୁ ଯାକ
ଡେଥ୍ ପରେ ଆପଣ ପୋଲିସକି ଇନଫର୍ମ କରିଥିଲେ?
ସିଏ ଗୋଟେ ଇମୋସନାଲି ନେଇଯିବାକୁ ଚାହିଁଲେ, କିଛି ଗଣ୍ଡଗୋଳ କଲେ, ଇମୋସନାଲି ନେଇଯିବାକୁ ଚାହିଁଲେ। ଗୋଟେ ଲିଖିତ ଆକାରରେ ବି ଦେଇ ଦେଇ ଗଲେ ଯେ ଆମେ ଆମ ନେଇଯିବାକୁ ଚାହୁଁଛୁ ଆମ ବଡିକି।
15/10/2024 ତାରିଖରେ ରୁଦ୍ର ହସ୍ପିଟାଲରୁ ଆମକୁ କେବଳ ଇଣ୍ଟିମେସନ୍ ମିଳିଥିଲା କି ବାବୁଲାଲ ଦିଗାଲ ଜଣେ ବ୍ୟକ୍ତି, ଯିଏକି 42 ଇୟର୍ସ, ରୁଦ୍ର ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତେବେଳେ ବାଲିଗୁଡ଼ାରୁ ଖବର ପାଇଲୁ ଏ ବିଷୟରେ, ତ ତର୍ଜମା ଯେତେବେଳେ କରାଗଲା, ଜଣାପଡ଼ିଲା କି ରୁଦ୍ର ହସ୍ପିଟାଲରୁ ତାଙ୍କର ଡେଥ୍, ଯେଉଁଟାକି 16 ତାରିଖ ଦିନ ସନ୍ଧ୍ୟାବେଳେ ହେଇଥିଲା, ସେ ଡେଥ୍ ବିଷୟରେ ପୋଲିସ ଷ୍ଟେସନକୁ କୌଣସି ପ୍ରକାର ଇନଫର୍ମେସନ୍, ଇଣ୍ଟିମେସନ୍ କିଛି ଦିଆହେଇନି ଏବଂ ତାଙ୍କର ପରିବାର ଲୋକ ଡେଡ଼୍ ବଡ଼ି ନେଇକି ସେଠି ଯାଇଛନ୍ତି। ଆଉ ବାଲିଗୁଡ଼ାରେ ଯାହା ଇନସିଡେଣ୍ଟ ଆପଣମାନଙ୍କ ନଲେଜରେ ଅଲରେଡ଼ି ଅଛି, ଗତକାଲି ତ ପିଏମ୍ ସରିଯାଇଛି। ଏଇ ଦିଗରେ ଆମେ ଅଧିକ ତର୍ଜମା ଟିକେ କରୁଛୁ।
ସେଇଟା କ'ଣ ପଦକ୍ଷେପ ନେବ?
ବର୍ତ୍ତମାନ ଯେହେତୁ ପ୍ରଥମ ପର୍ଯ୍ୟାୟରେ ଆମେ ଏଇଆ ତର୍ଜମା କରୁଛୁ କି କେଉଁ ସାର୍କମଷ୍ଟାନ୍ସେସରେ ରୁଦ୍ର ହସ୍ପିଟାଲ ଡେଥ୍ ରିଲେଟେଡ୍ ଇଣ୍ଟିମେସନ୍ ଦେଲେ ନାହିଁ, କ'ଣ ସାର୍କମଷ୍ଟାନ୍ସେସ୍ ଥିଲା, କ'ଣ ଥିଲା, ସେ ବିଷୟରେ ଆମେ ତର୍ଜମା କରୁଛୁ। ତର୍ଜମା ଜାଣିଲା ପରେ ଆମେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।